ଦେଖ ଭାଇ, ଏଇଟା ଆମର ଖୋଲା ଚାଲିଛି ଭାଇ। ଇରେ ବାବାରେ, ଏପଟରେ ବି ଦେଖ, ଯେମିତି ଆମର ନୂଆ ଘର ତିଆରି ହେବ, ତ ସେଥିପାଇଁ ବଡ଼ବାପା ଦେଖ ବସିକି ଖୋଲୁଛନ୍ତି ସବୁ ଗୋଟା ଭଙ୍ଗା ହେଉଛି ଏପଟ ସାଇଡ଼୍, ଭାଙ୍ଗିଦେଲେ। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି, ଆଜି ହେଉଛି ସଣ୍ଡେ। ତ ଆଜିର ସଣ୍ଡେରେ ଦେଖ ଭାଇ, ଏପଟରେ ଦିଦି ଆଉ ବାପା ବସିକି ମାଛ ବାଛୁଛନ୍ତି ଆଜି।
ଖାଇଲା ପାଟିଟା।
ଦେଖ, ଦେଶୀ ମାଛ, ପୁରା ପୁରା ଖାଣ୍ଟି ଦେଶୀ। ହଁ।
ଖାଣ୍ଟି ଦେଶୀଟା ଥାଏ, ଆଉ ଖାଣ୍ଟି ଦେଶୀଟା।
ଆଉ ଏଇଟା ଖାଣ୍ଟି ଦେଶୀ ମାଛ ଦେଖ, ଗଡ଼ିଆରୁ ଧରା ହେଇଥିଲା।
ତମ ଗଡ଼ିଆରୁ?
ତମ ଗଡ଼ିଆଟା ବଡ଼ ଗଡ଼ିଆଟା ଅଛି ତ, ସେ ଗଡ଼ିଆରେ ଧରା ହେଇଥିଲା।
ତମ ଗଡ଼ିଆ ଧରା ହେଇଥିଲା?
ହଁ।
ତମ ଗଡ଼ିଆ କାଇଁ?
ଏ ଆମର ସାଡ଼େ ଅଛି। ତ ତୁ ଏତେ ସ୍ଲୋ କହୁଛୁ, ମତେ ଶୁଭୁନି।
ଚିଲେଇବି?
ଆଉ।
ଲୋକ କହିବେ ଏ ପାଟିଆର।
ହୁଁ ହୁଁ ଏ ତୁ ରହିଥା, ମୁଁ ଯାଉଛି ସାଡ଼େ। ଚାଲ, ଯେମିତି ଆମେ ଦୋକାନକୁ ଯିବାର ବି ଅଛି, ମୁଁ ଯିବି। ଆଁ, ମୁଁ ମୋର ଯିବି ନା, ମୁଁ କାହିଁ ତୋ, ମୁଁ ମୋର ଯାଉଛି ଯେମିତି ଦୋକାନକୁ। ଆଁ, ମୁଁ ଯିବି, ପାଣି ନେଇକି ଯିବିନି। ଏଠି ଦେଖ, ସାନ ଭାଉଜ ତାଙ୍କର ବସିକି ଇଏ କରୁଛନ୍ତି, ଜାଳ ତାଙ୍କ ପୁଣି ଥରେ ଭାଙ୍ଗୁଛନ୍ତି। ଦେଖ ଭାଇ, ଏପଟରେ ଭାଉଜ ତାଙ୍କର କାଟିକି ସବୁ ପକେଇଛନ୍ତି। ଏପଟ ଦୁନିଆ କାମ କଲେଣି ଇଏ ସାନ ଭାଉଜ, ମାଗଣା ଦିଆ ହେଇଛି ତାଙ୍କର ସାନ। ଆମେ ଏଇନା ଯାଉଛୁ ଚନ୍ଦନ ମୁଁ କି ବିଲକୁ। ଦେଖ ଭାଇ, ଆଉ ଚନ୍ଦନ ମୁଁ ଏଇନା ଯାଉଛୁ ଦେଖ। ଆଉ ତା ସହିତ ତୁ ଏଇନା କୋଉଠି ଯିବୁ ଚନ୍ଦନ?
ମୁଁ ସେ ଗହିରକୁ ଯିବି, ଆଇସୁ ହେରିକା ଅଛନ୍ତି।
ଆଉ ଆମ ଆଇସୁ ଦେନ୍ ରାଜା ଫାଜା ସବୁ ଅଛନ୍ତି ଯେମିତିକି ବିଲରେ, ଆଉ ସେ ତାଙ୍କ ଖରି ଫରି କାଟୁଛନ୍ତି। ଆଉ ଆମେ ଆସୁଛୁ, ଯାଉଛୁ ଦେଖିବାକୁ। ଚାଲ ଯିବା ଦେଖିବା।
ଚାଲ ଯିବା।
ଭାଇ, ରାସ୍ତା ଏପଟରେ ଭାଇ ଖତରନାକ ହେଇଛି ଦେଖ ଭାଇ।
ହାର୍ଡ ହାର୍ଡ।
ଏପଟରେ ତା ସହିତ ପାଣି ବି ଚାଲୁଛି। ଚାଲ ଭାଇ, ଜୋର ପ୍ରବଳ ଜୋର ବି ତା ସହିତ ଖରା ବି ହେଉଛି, ଆଖି ଅନେଇ ହେଉନି ୟାର। ଫୋନରେ ଯେଉଁ ଭିଡ଼ିଓ କରୁଛି, ଭିଡ଼ିଓ ବି ଭଲସେ କରିପାରୁନି ମୁଁ, ଏତେ ଜୋର ଖରା ଭାଇ କାଟୁଛି। ହଉ ଚାଲ ଯିବା ଦେଖିବା, ଆୟୁଷ ଆଗରେ ଅଛି, ଆୟୁଷ କତିକି ଯିବା। ଏଠି ଦେଖ ଭାଇ, ଆମ ଆୟୁଷ ଆଉ ଚନ୍ଦନ ଯୋଉ ଆୟୁଷ ଆଉ ରାଜା ଆସିକି ଆମ ଏପଟରେ ଯେମିତିକି ବେଲର ପାଖାପାଖି ଅଛି ଯେମିତିକି ବଗିଚା। ଏ ଦେଖ ଭାଇ, ଏଇଟା ହେଉଛି ଭୂତ ବଣ ଭଳିଆ ପୁରା ଦେଖ। ଆଉ ତା ସହିତ ଏପଟରେ ଆସିକି କ'ଣ କିଏ ବି କିଏ ମରିଛି?
ଆଇଲା ବେଳେ ବାଟରେ କହିଲା କି, ମୁଁ କହିଲି ଏଠି ଭୂତ ଭୂତ ଅଛି? ସେ କହୁଛି ହଁ ଅଛି। କହିଲି କି
ହଁ, ମୁଁ ଜାଣିନି। ଆଉ ଦେଖ ଭାଇ, ଏପଟରେ ଆସିକି ସେ ଆସିକି ଆମ ପିଜୁଳି ବସିକି ଗଛରୁ ଚୋରି କରିକି ଖାଉଛି। ତା ସହିତ ଆମ ଚନ୍ଦନ ଦେଖ, ମୁଁ ଚନ୍ଦନ ଘରୁ ପଳେଇଥିଲା, ଆସୁଛି ଭାଇ, ଚାଲି ଚାଲି ଆସୁଛି। ତମ ଦି ଜଣଙ୍କୁ ଦେଖିଦେଇ ସେ ଦୌଡ଼ିଥିଲା, ପଳେଇଗଲା ସିଆଡ଼କୁ ସେଥିପାଇଁ। ଦେଖ, ଇଏ ହେଉଛି ଆମ ଆଇସୁ। ଦେନ୍ ଏପଟରେ ଦେଖ ଭାଇ, ଏ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିନଥିବି, ଯଦି ଦେଖିଥିବେ ଦେଖିଥିବେ, ନହେଲେ ନାହିଁ। ଆଉ ଏପଟରେ ହେଉଛି ହେଲା ଭିତର, ମାନେ ବହୁତ ଜଙ୍ଗଲଟା, ପୁରା ଜଙ୍ଗଲ ଟାଇପ୍ର ତ। ଆଉ
ବେଲର ପା ଏଇ ବାଟକୁ ଆସନ୍ତୁ, ରାଜେଶ ବ୍ଲକ ଏଇଠି କରନ୍ତୁ।
ଆଉ ଚାଲ ଦେଖିବା ଭିତରେ ଭାଇ ରେ। ଦେଖ ଭାଇ, ମୁଁ ଆସିଥିଲି ସନ୍ଧ୍ୟାବେଳ ଟାଇମ୍ରେ, ଆଉ ସନ୍ଧ୍ୟାବେଳେ ଯାହା ଦେଖି ପୁରା ଭାଇ ଜଙ୍ଗଲ ଭାଇ, ପୁରା ପ୍ରବଳ ଜଙ୍ଗଲ ଇଏ ଦେଖ, ପୁରା ଭାଇ ଜଙ୍ଗଲଟା ଭାଇ ରେଣ୍ଟା ବଣ ଟାଇପ୍ର ଦେଖାଯାଉଛି ନାଇଁ କି? ହେଁ, ରେଣ୍ଟା ବଣ ଖତରନାକ ଦେଖାଯାଉଛି। ଚାଲ ପଳେଇବା, ଚଲ ଆଇଛୁ, ସନ୍ଧ୍ୟା ଯୋଉ ବହୁତ ଲେଟ୍ ହେଲାଣି, ତା ପଳେଇବା, ଏଠି ରହିବା ଭଲ ନୁହଁ। ଆମ I ଚନ୍ଦନ ବି ଆଇଲାଣି ତା ସହିତ। ଏଇ ଚନ୍ଦନ, ଚାଲ ପଳେଇବା, ଏ ଜାଗା ଭଲ ନୁହଁ।
ବୁଲାବୁଲି କରିକି ଯାଉ।
ଏ ଜାଗା ଭଲ ନୁହଁ। ତୋତେ କିଏ କହୁଥିଲା ଆସିବାକୁ? ହଁ।
ତତେ କିଏ କହୁଥିଲା ଆସିବାକୁ ନା?
ଏଇଠି ଦେଖିବା ଆସ, ଏଇଠି ଗୋଟେ ଜାମୁକୋଳି।
ଏପଟେ ଆମ ତିନି ଜଣ ଆସିଗଲେ, ତିନି ଜଣ ଆସିଗଲେ ଭାଇ। ଆମେ ଚାଲିଲୁ ଦେଖିବାକୁ ଭାଇ, ବହୁତ ଦିନ ପରେ। ଚାଲ ଚାଲ। ତା ସହିତ ସେପଟରେ ମଟର ବି ଗୋଟେ ଲାଗିଯାଇଛି ପାଣି। ହେ, ମଟର ଲାଗିଛି, ପାଣି ମଟର ଲାଗିଛି, ପାଣି ମଟର ଲାଗିଛି ଭାଇ। ଭୂତ ଜଙ୍ଗଲରେ ହେ, ଡର ଲାଗୁଛି ଏପଟେ। ପିଲାମାନଙ୍କୁ ଡର ଲାଗୁଛି କି ନାହିଁ I no. ଖଡ଼ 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 ହେଉଛି। ନାଇଁ, ଆଉ ତା ସହିତ ଭାଇ ଖରା ହେଉଛି, ସେଥିପାଇଁ ମୁଁ ଟିକେ ଗାମୁଛା ପକେଇଛି, ନହେଲେ ମୁଁ ଗାମୁଛା ପକେଇବା ପିଲା ନୁହେଁ। ପାଣିଆ ଚାଲିଛି, ଦେଖ, ସେ ଗଲେଣି 2 ଜଣ। ଚାଲ ପଳେଇବା, ପଳେଇବା, ଚାଲ ପଳେଇବା ଘରକୁ। ଆଉ ଚାଲ ଆମେ ପଳେଇବା, କାରଣ ଏଠି ରହିବା ଭାଇ ବିପଦ ପୂର୍ଣ୍ଣ। କାହିଁ ଏ ଜାଗାକୁ କେହି ଆସନ୍ତିନି। ବାସ୍ ପାଣି ମଟର ଲଗେଇ ଦେଇଛନ୍ତି, ପାଣି ତାଙ୍କର ବୋହୁଛନ୍ତି। ତଥାପି ବି ଏଠି ଜାଗା ଭାଇ ରହିବା ଭଲ ନୁହେଁ। ଆମେ ଚାଲିଲୁ, ଘରକୁ ପଳେଇବୁ। ଏ ଚାଲ, ଘରକୁ ପଳେଇବା। ଚନ୍ଦନ, ଚାଲ ଘରକୁ ଭାଇ, ପଳେଇବା ରେ। ଫଟାନା ଫଟାନା ହେ। ଆଉ ସେଇଟା କୋଉଠୁ ଆଣିଲୁ? ହଁ, ଆଉ ଚାଲ ପଳେଇବା, ଚାଲ ପଳେଇବା ସବୁ, ଚାଲ, let's go. ଆଉ ଚାଲ, ଆମେ ଡାଇରେକ୍ଟ ଘରକୁ ପଳେଇବା ଭାଇ। ଏ ଜାଗାରେ ରହିବା ଭାଇ ବହୁତ ଡର ଲାଗୁଛି, କାରଣ ଏଠି କେହି ଲୋକ ଫୋକ ବି ନାହାନ୍ତି। ଚାଲ ଘରକୁ ପଳେଇବା ଆମେ ଭାଇ। ଦେଖ, ସବୁ ଯାଉଛନ୍ତି। ସ୍ୱପ୍ନ ଥିଲା ବହୁତ ବଡ଼, ହେଲେ ମୁଁ ସୁରୁଆତ କରିଛି ବାସ୍ ଏତିକି ଛୋଟରୁ। ଆଉ ମୁଁ ଷ୍ଟାର୍ଟ କରିବା ଆଗରୁ ମୋ ପାଖରେ ମାତ୍ର ଦୁଇଟା ଜିନିଷ ଥିଲା, ଯେମିତିକି ଏ ଗୋଟେ ଫୋନ୍, ଯେଉଁଥିରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଗୋଟେ ରହିଲା ମୋ ଗୋଟେ ଛୋଟ ସା ଫ୍ୟାମିଲି, ଯେଉଁଥିରେ ମୋ ବାପା, ମୋ ଦିଦି ଆଉ ଗୋଟେ ମୋ ମାମା, ଆଉ ମୋ ସବ୍ ଫ୍ୟାମିଲି, ଯେମିତିକି ଦାଦା, ଭାଇ, ମାନେ ଅନ୍ୟାନ୍ୟ ଅନ୍ୟାନ୍ୟ। ଆଉ ମୋର ଏବେ ବି ମନେ ଅଛି, ଯେଉଁ ଏଇ ଫୋନ୍ ପାଇଁ ଯେତେବେଳେ ମୋ ବାପା ଯାଇକି କଷ୍ଟ କରୁଥିଲେ, ଦିନ ରାତି ମେହନତ କରୁଥିଲେ, ଦିନ ରାତି ଖଟୁଥିଲେ ଏଇ ଫୋନ୍ ପାଇଁ। ଏଇ ଫୋନ୍ ପାଇଁ ମୁଁ ବହୁତ ଜିଦି କରିଛି କି ବାବା, ମୋତେ ଗୋଟେ ଫୋନ୍ ଦିଅ କି ମୁଁ ମାନେ ଭିଡ଼ିଓ ବଗେରା କରିବି। ତ ବାପାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଛି, ଯେମିତି ଘରର ଫ୍ୟାମିଲିକୁ ସହିବା, ତା ସହିତ ସମସ୍ତଙ୍କ ଦେଖାଶୁଣା କରିବା, ଆଉ ନିଜର ମୋ ପାଇଁ ଗୋଟେ ଫୋନ୍ କିଣିବା, ସେଇଟା ଥିଲା ବହୁତ କଷ୍ଟକର। ଆଉ ସେ ସମୟ ଏବେ ବିତି ସାରିଛି। ମୁଁ ଭିଡ଼ିଓ ପ୍ରଥମରୁ ମାନେ ମୋତେ ଭିଡ଼ିଓ କରିବାକୁ ବହୁତ ଡର ଲାଗୁଥିଲା, ଯେମିତିକି ମାନେ ଲୋକ କାଳେ କ'ଣ କହିବେ। ମୁଁ ଯଦି ଲୋକଙ୍କ କଥା ଶୁଣିବି ତ ଲୋକ ତ ନ କଲେ ବି କହିବେ, କରିଲେ ବି କହିବେ। ସୋ ମୁଁ ଭାବିଲି ମୁଁ ତାଙ୍କ କଥା କ'ଣ ପାଇଁ ଶୁଣିବି? ତ ମୁଁ ନିଜେ ମୋ ନିଜ ଚେଷ୍ଟା ଜାରି ରଖିବି, ଦେନ୍ ଭିଡ଼ିଓ ବଗେରା କରିବି, ତାପରେ ଦେଖାଯିବ ଲାଇଫ୍ରେ କ'ଣ ହେଉଛି କି ନାହିଁ। ଦେଖ, ମୁଁ ଆସିଛି ଯେମିତିକି ବଗିଚା ପାଖାପାଖି ଥିଲି, ବଗିଚା ପାଖରେ ଭିଡ଼ିଓ କରୁଛି। ଆଗରୁ ବାଇ ଦ we ମୋତେ ବହୁତ ଡର ଲାଗୁଥିଲା ଯେମିତି ଭିଡ଼ିଓ ବଗେରା କରିବାକୁ, କାରଣ ମୁଁ ଏତେ ବି ପବ୍ଲିକ୍ ସାମ୍ନାରେ ଭିଡ଼ିଓ କରିପାରେନି, କାରଣ ମୋ ପାଖରେ ସେତିକି ବ୍ରାଣ୍ଡର ଫୋନ୍ ନାହିଁ। ଆଜିକାଲି ପିଲାଙ୍କୁ ତ ଭାଇ ଆଇଫୋନ୍ ନହେଲେ ଭାଇ ଫୋନ୍ ଭିଡ଼ିଓ ବଗେରା କରନ୍ତିନି। ସୋ ମୁଁ ବାସ୍ ନର୍ମାଲ୍ ସା ଫୋନ୍ ୟୁଜ୍ କରୁଛି, ଯେମିତିକି ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ ତ ଆପଣମାନେ ଜାଣିଥିବେ, ମୋ ପାଖରେ ବହୁତ ଲୋ କ୍ୱାଲିଟିର ଅଛି, ଯେମିତିକି 7000 ଟଙ୍କାର ଭାଇ। ଆଉ ସେଇଟା ବହୁତ କଷ୍ଟରେ ମୋ ବାପା ମୋତେ ବହୁତ କଷ୍ଟରେ ଭାଇ ଦେଇଛନ୍ତି, ଆଉ ସେଇଟା ମୁଁ ବହୁତ ସାଇତିକି ବି ଆଜି ପର୍ଯ୍ୟନ୍ତ ରଖିଛି। ଯେଉଁଥିରେ ମୁଁ ଭିଡ଼ିଓ ସୁଟ୍ କରିଛି, ଏଇଟା ବି ସେଇ ଫୋନ୍, ଯେମିତିକି 7000 ଟଙ୍କାର ରହୁଛି। ସ୍ୱପ୍ନ ହେଲା ମୋର ଆଉ ବାପା ମାଆଙ୍କ ଖୁସି, ମୁଁ ଦୁଇଟାକୁ ସାମ୍ନାରେ ରଖି ସେଇଟା ହିଁ ମୋ ପାଇଁ ବହୁତ ବଡ଼ ମୋଟିଭେସନ୍ ରହିବ। ମୋ ନିଜ ଆଖି ସାମ୍ନାରେ ଦେଖିଛି ମୋ ବାପା ମାଆଙ୍କ କଷ୍ଟ ଆଉ ଯନ୍ତ୍ରଣା ଆଉ ଲୁହ ବଧା, ମାନେ ଲୁହ ଝରା। ଭାଇ, ବହୁତ ଦୁଃଖ ଲାଗେ ସେତିକି ସମୟରେ କି ତାଙ୍କ ପୁଅ ଯାଏଁ କିଛି କରୁନି। ବାହାର ଲୋକ ବହୁତ କଥା କହୁଛନ୍ତି, ତ ତାକୁ ବାପା ମା' ସହିକି ବି ଆଜି ପର୍ଯ୍ୟନ୍ତ ମୋ ପାଖରେ ମୋ ପାଇଁ ମାନେ ଚେଷ୍ଟା ରଖିଛନ୍ତି କି ପୁଅ କିଛି କରିକି ଦେଖାଇବ। ତ ମୁଁ ବି କାହିଁ ମୋ ମାନେ ପ୍ରଚେଷ୍ଟାକୁ ଜାରି ରଖିବିନି? ତ ମୁଁ କିଛି ନା କିଛି କରିକି ତାଙ୍କୁ ଦେଖାଇବାର ବି ଅଛି। ସୋ ଆପଣମାନେ ଟିକେ ସପୋର୍ଟ କରନ୍ତୁ ନିହାତି ଭାବରେ। ମୁଁ ଏତେ ଜୋର ମାନେ ଡେଲି ବ୍ଲଗିଂ ବଗେରା କରୁଛି, ତ ତଣ୍ଟି ଫଣ୍ଟି ଟିକେ ଖରାପ ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି। ତ ତ ଲଗାଲଗ ହେଲାଣି ବହୁତ ଦିନ ହେଲାଣି, ତ 7-8 ଦିନ ହେଲାଣି ମୋତେ ଥଣ୍ଡା ବି ବଗେରା ଛାଡ଼ୁନି। ତ ଦେଖାଯାଉ କ'ଣ ହେଉଛି, ଥଣ୍ଡା ବଗେରା ତ ଛାଡ଼ିବ କି ନାହିଁ ସେଇଟା ପରେ ଦେଖାଯିବ। ଆଉ ଚାଲ, ମୁଁ ଆସିଥିଲି ଯେମିତିକି ଭିଡ଼ିଓ ଏଠି କରିଥିଲି, ଘର ପାଖରୁ ନିହାତି 7-8 କିଲୋମିଟର ଦୂରରେ ରହିକି ଭିଡ଼ିଓ ବଗେରା କରିଥିଲି। ଆଉ ଚାଲ ଯିବା ଘରକୁ, ଘରେ କିଏ କ'ଣ କରୁଛନ୍ତି ଦେଖିବା। ଆଉ ବହୁତ ଜୋର ଖରା ବି ହେଉଛି, ଦେଖ ଲାଇଟ୍ ବଗେରା ଆସୁନି, ତଥାପି ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଗକୁ କ'ଣ ହେବ ସେଇଟା ତ ମୁଁ ଜାଣିନି, ହେଲେ ମୁଁ ବାସ୍ ଭିଡ଼ିଓ କରୁଛି, କରୁଥିବି ଆଉ କରୁଥିବି ମଧ୍ୟ। ଚାଲ ଭାଇ ଯିବା ଘରକୁ। ଆଉ ଏପଟରେ ଦେଖ ଭାଇ, ଘର ଆମର ଭଙ୍ଗା ହେଇଗଲା ଭାଇ, ପଡ଼ିଯାଇଥାନ୍ତି ଭାଇ। ଦେଖ ଭାଇ, କାନ୍ଥ ସହିତ ଯେମିତିକି ଆମର ଇଏ ବାଉଁଶ ଫାଉଁଶ ସବୁ ଖୋଲା ହେଇଗଲା। ଏପଟରେ ଭାଇ ତାର ବସିକି ବୋଉଛି। ଏ ଗୋଟା ଗୋଟା ସବୁ ଯେତିକି ଅଛି ଖୋଲା ହେଇଯାଇଛି, ଏସବୁ ବୁହା ହେଉଛି ଏପଟରେ। ଦେଖ ଭାଇ, ଏପଟରେ ବଡ଼ ବୋଉ ତାର ବୋଇକି ଆଣିକି ଏପଟରେ ଗୋଟା ଗୋଟା କାଢ଼ୁଛି। ଖରା ପ୍ରବଳ ଜୋର ହେଉଛି ଏପଟ ସାଇଡ଼ରେ। ଦେଖ ଭାଇ, ସେ ଖୋଲା ହବନି, ତମେ କାହିଁ ଡରୁଛ? ସାଇଡ଼ରେ ଛୋଟା ଖୋଲି ଦଉ, କୋଟି ଖୋଲି ଦଉନୁ। ସେପଟ ସାଇଡ଼ରେ ଖୋଲିଲା ପରେ ଏପଟକୁ ଆସିବୁ ନା। ଦେଖ ଭାଇ, ଏଇଟା ଆମର ଖୋଲା ଚାଲିଛି ଭାଇ। ଏ ବାବାରେ, ଏପଟରେ ବି ଦେଖ, ଯେମିତି ଆମର ନୂଆ ଘର ତିଆରି ହେବ, ତ ସେଥିପାଇଁ ବଡ଼ବାପା ଦେଖ ବସିକି ଖୋଲୁଛନ୍ତି ସବୁ ଗୋଟା ଗୋଟା। ଭଙ୍ଗା ହେଉଛି ଏପଟ ସାଇଡ଼୍, ଭାଙ୍ଗିଦେଲେ। ଦେନ୍ ଆଉ କିଛି ମାସ ପରେ ଯେମିତି ଏ ଜାଗାରେ ଏ ଜାଗା ନଥିବ, ଟୋଟାଲି ଘର ହେଇଯାଇଥିବ। ଦେଖ ଭାଇ, ସବୁ ଧୂଳି ଗୁଡ଼ା ଉଡୁଛି। ଦେଖ ଦେଖ, ଯେମିତିକି ମୋ ବାପା ଆଉ ମମି ତାଙ୍କର ଭାଡ଼ି ଭାଙ୍ଗି ଦେଇଛନ୍ତି। ଭାଡ଼ି ଭାଙ୍ଗିକି ଏପଟ ସବୁ ତିଆରି କରିଛନ୍ତି। ଦେଖ, ଏଇଠି ଆମର ଜାଳ ଫାଳ ସବୁ ଥୁଆ ହେବ। ଏଇଟା ସବୁ ଖୋଲିକି ସବୁ ଏପଟେ ପକେଇ ଦେଇଛନ୍ତି। ଏପଟରେ ବାପା ତାଙ୍କର ତିଆରି କରି ପକେଇ ଦେଇଛନ୍ତି। ଏପଟରେ ସେଇ ବାଉଁଶ ଗୁଡ଼ା ରହିବ, ଆସିବ ସେଇଟା ଦେନ୍ ଏଇଟା ଏସବୁ ଏଠିକି ଆସି ରହିବ। ହେଇ କୋଉଠୁ ନେଇକି ପଳେଇଲାଣି।